କୁଆଡ଼େ ଯିବ ଏଥର ସବୁ? ତୁ କ'ଣ ଖାଲି ଦେଇ ବୁଲୁଛୁ କ'ଣ?
ଆମେ ଡନ୍ ଆଉ।
ବାହାରନି, ବାତ୍ୟାରୁ ବାହାରନି, ଉଡ଼ିଯିବ ରେ। ଏ ଉଡ଼ିଯିବ, ବାହାରନି। ଆରେ ମା, ଆ ଘରେ ଯାଉନ ରହିବ, ବାତ୍ୟା କାଁ ବୁଲୁଛ, ଉଡ଼ି ଫୁଡ଼ି ଯିବ।
ଭାଇ, ବାତ୍ୟା ସମୟରେ ସବୁ ଗାଁରେ ଏ ଦୃଶ୍ୟ ଦେଖିବା କମନ୍।
ବାହାରନି, ବାତ୍ୟାରୁ ବାହାରନି, ଉଡ଼ିଯିବ ରେ। ଏ ଉଡ଼ିଯିବ, ବାହାରନି।
ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ସମୟରେ ପ୍ରତ୍ୟେକ ଗାଁରେ ଏ ଦୃଶ୍ୟଟା କମନ୍।
ଇଏ ଦେଖ, ବାତ୍ୟା ନ ହବା ପୂର୍ବରୁ କେମିତି ଶାଗ ଖାଇବା ପାଇଁ କେମିତି ଗଛ ସବୁ ଭାଙ୍ଗିଲାଣି ଦେଖ କୋଉ ରେଟ୍ରେ।
ମାନେ ବାତ୍ୟା ଟିକେ ପବନ ହଉ, ଗଛ ଫଛ ଭାଙ୍ଗିବ। ଆପଣ ଜାଣିଥିବେ ଯେଉଁ ଆମର ସଜନା ଗଛ ଭାଙ୍ଗିବ ମାନେ ଗାଁରେ ଯେତେ ଆଉ କେହି ଘରେ ରହିବେନି, ଆଗ ସେ ଜିନିଷ ଆଟାକ୍ କରିବେ। ସୋ ଚାଲନ୍ତୁ ଦେଖିବା, ମୁଁ ଦେଖେଇବି ଆପଣଙ୍କୁ କେଉଁ ରେଟ୍ରେ ମାନେ ସେ ଗଛ ଯାହା ଭାଙ୍ଗିଛନ୍ତି, ଯାହା ଅଧା ଲୋକ ଭାଙ୍ଗି ବି ଦେଉଛନ୍ତି। ଏମିତି କିଛି ଅଛି। ବାତ୍ୟା ତ ଆକ୍ଚୁଆଲି ଆଜି ଇଭିନିଂରେ ହିଁ ମାନେ କ'ଣ କହୁ ନ୍ୟୁଜ୍ କହୁଛି, ବଟ୍ ଦେଖନ୍ତୁ ତା ପୂର୍ବରୁ ଗାଁରେ କେମିତି କେଉଁ ଭଳିଆ ହଲଚଲ ଚାଲିଛି। ଏଠି କାହାର କେଉଁ ଚିନ୍ତା, ଲୋକଙ୍କର ଶାଗ କେମିତି ଘରକୁ ନେବେ ସେଇଟା ହିଁ ଚିନ୍ତା। ଦେଖନ୍ତୁ କେଉଁ ରେଟ୍ରେ ଦେଖ ସବୁ ମାନେ ଭିଡ଼ା ଭିଡ଼ି ଚାଲିଛି। ମାନେ ଆଉ ଗୋଟେ ପତ୍ର ଭାଇ ଗଛ ରଖି ଦେଉନାହାନ୍ତି। ଟିକେ ଭାଙ୍ଗିଲା ମାନେ କେହି ସମସ୍ତେ ସମସ୍ତଙ୍କର ଯେଉଁ ସଜନା ଗଛ, ଭଣ୍ଡା ଗଛ ଏଇସବୁ ଦେଖୁନ ଦେଖୁନ, ଏଇ ଟାଇପ୍ର ସବୁ ମାନେ ଲୋକଙ୍କର ନଜର, କେଉଁଠି ଭାଙ୍ଗିବ ଆମେ ଯିବୁ। ତ ଏମିତି କିଛି ଗାଁର ମାହୋଲଟା ଭାଇ ଏଇଭଳିଆ। ଇଏ ହେଉଛି ଆମର ଦେଖନ୍ତୁ କିଛି ଛୁଆ ଆମର କେମିତି ଆମେ ଯାଉଛୁ ଦେଖିବା ପାଇଁ ଗୋଟେ ଆମର ଯେଉଁ କିଛି ଲୋକ ଯେଉଁମାନଙ୍କ ଘର ଦ୍ୱାର କିଛି ନାହିଁ, ତ ସେମାନଙ୍କୁ ଆକ୍ଚୁଆଲି ସ୍ଥାନାନ୍ତରଣ କରାଯାଇଛି ଆମର ଯେଉଁ ଅଙ୍ଗନବାଡ଼ି ଆଉ ସ୍କୁଲ ଘରମାନଙ୍କରେ। ତ ଆମେ ଯାଉଛୁ ଦେଖିବା ପାଇଁ କେମିତି କ'ଣ ସେମାନେ ସବୁ ଅଛନ୍ତି। ତ ଦେଖିବା ଆସିଲେଣି କି ସେମାନେ ରହିଲେଣି କି ନାହିଁ। ଆଉ ଯେଉଁଠି ରହିବେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଦେଖୁଥିବେ ନୀଳ ଘରଟା, ଏଇଟା ହେଉଛି ଆମର ହସ୍ପିଟାଲ। ତ ହସ୍ପିଟାଲ ଆକ୍ଚୁଆଲି ହେଇନି ଏପର୍ଯ୍ୟନ୍ତ, ତ ସେଇଠି ହିଁ ସମସ୍ତେ ପ୍ରାୟ କିଛି ରହିବେ। ଆଉ ତା ସେପଟେ ସ୍କୁଲଟା ଅଛି, ସେଇଠି ରହିବେ। ଆଉ ଏଇଟା ହେଉଛି ଆମର ବହୁତ ପୁରୁଣା ପୋଖରୀ। ଆଉ ଏଠି ତ ସବୁବେଳେ ଲୋକ ଫୁଲ୍ ଫାଲ୍ ଥାଆନ୍ତି। ପାଗ ଦେଖୁଥିବେ କେଉଁ ରେଟ୍ରେ, ସେଥିପାଇଁ ଆଉ ଏଠି କେହି ବି ଲୋକ ନାହାନ୍ତି, ପୁରା ସୁନସାନ ରାସ୍ତା।
ତୁ କ'ଣ ଖାଲି ଦେଇ ବୁଲୁଛୁ କ'ଣ?
ଆମେ ଡନ୍ ଆଉ।
ଆଁ?
ଡନ୍ ଆଉ।
କ'ଣ ଡନ୍ ବୋଲି ଖାଲି ଦେରେ?
ଶାଗ ଫାଗ ଭାଙ୍ଗିଲେ ପୁଣି ପ୍ରେସର ପୋଲା ପୋଲା ଦୌଡ଼ି ଯିବି, ଏକା ନେଇକି ଆସିବି।
ତୁ 5 ଟଙ୍କା କଏନ୍ଟା ଆଉ ତ ଲୋକ ଅଛନ୍ତି।
ହଁ, ମେଡିକାଲ ସେ କବାଟ ଖୋଲା ହେଇନି।
ଆଚ୍ଛା, କବାଟ ତ ବାହାରୁ ବନ୍ଦ ଅଛି କ'ଣ?
ନା ନା, ଖୋଲା ଅଛି ଏପଟ।
ଆଚ୍ଛା, ଏପଟ ଫାଳରେ।
ପୁରା କ୍ୟାମେରା ବୁଲିଲା।
କୁଆଡ଼େ ଯିବ ଏଥର ସବୁ? ତମେ ସବୁ ବୁଲୁଛ ନାହିଁ ଏଠି ବାତ୍ୟାରେ, ତମେ ଘରେ ରହିବା ସବୁ ବୁଲୁଛ କ'ଣ କିରେ? ଆଁ?
ପକେଟରେ ଅଛି ଆଉ।
ଇଏ ଦେଖ, ଏ ପିଲାଗୁରା ବାତ୍ୟାରେ ବୁଲୁଛନ୍ତି ଏମିତି। ଇଏ ଏବେ ଜଣା ପଡୁନଥିଲା, ମୋ ପଛେ ପଛେ ରହୁଥିଲା, ଏବେ ଜଣା ଧଇଲା ଧରା ପଇଲେ ସବୁ। ଆଉ ଆରେ ମା, ଆ ଘରେ ଯାଉନ ରହିବ, ବାତ୍ୟାରେ କାଁ ବୁଲୁଛ, ଉଡ଼ି ଫୁଡ଼ି ଯିବ। ହଁ, ଏଇଟା ଗୋଟେ ଆମର ଡନ୍ ଟୋକାଟା ଆଉ।
କଣଟା ଦଉଛି?
ଯେଉଁ ଜାଗାରେ ସବୁବେଳେ ଗହଳି ଚହଳି ରୁହେ, ଦେଖୁଥିବେ ମାନେ ପୁରା ଫାଙ୍କା ରାସ୍ତା, ଗୋଟେ କେହି ନା ଘରେ ବାହାରେ ଅଛନ୍ତି ନା ଭିତରେ। ପବନ ଟିକେ ଏବେ ହେଉଥିଲା, ଜଷ୍ଟ ଟିକେ କମିଛି, ବଟ୍ କଣ୍ଟିନ୍ୟୁ ମାନେ ଅଧଘଣ୍ଟା ଅଧଘଣ୍ଟା ଛାଡ଼ି ପୁଣି କଣ୍ଟିନ୍ୟୁ ପବନ ହେଉଛି। ସେଥିପାଇଁ ଗାଁଟା ପୁରା ସୁନସାନ ଦେଖାହେଉଛି ଭାଇ, ଦେଖୁଥିବେ। ମାନେ ବାତ୍ୟା ସମେତ ଟିକେ ଯାହାହେଲେ ତ ଭୟ ରହିବ ନା ସମସ୍ତଙ୍କ ଭିତରେ।
ବାତ୍ୟା ବାତ୍ୟା ଆଇଲା, ଉଡ଼ିଯିବ ଦାନା।